ଇତ୍ୟାଦି ଇତ୍ୟାଦି। ଟିକେ ଆସନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନେ ବାଲୁଗାଁ ଯିବାକୁ ପଡ଼ିବନି, ଆପଣଙ୍କ ହାତ ପାଆନ୍ତାରେ ସବୁ ସୁବିଧା ଅଛି। ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଯାଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ହେଇଯାଇଥିଲେ ଢିଲା କରିଦେବି, ଆଉ ମଇଳା ହେଇଯାଇଥିଲେ ଏସିଡି ପକେଇ ସଫା କରିଦେବି, ଆଖି ସାମ୍ନାରେ କରିକି ଯିବି।
ଓ ଫେରିବାଲା ଭାଇ, ଟିକେ ରୁହ ରୁହ।
କିଏ କଣ ଆସିଲା ବୋଧେ, ଆଉ ଆଜି ବେପାରଟା ଭାରି ଜମିବ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆଚ୍ଛା ଫେରିବାଲା ଭାଇ, ତମେ କଣ ଆଣିଛ?
ଏ ନା ନା ନା, ଇଏ ମୁଁ ଫେରିବାଲା ନୁହେଁ।
ଆଉ କଣ ତମେ ତାହେଲେ?
ସୁନା କାମ କରେ। ଇଏ ତମ ଚେହେରା ଯାହା କହୁଛି ତମର ଥିବ।
ଆଁ?
ଦେଖଉନ, ଇଏ ତମର ଦେଖ।
ଆରେ, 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 କି ବେକାର ଲୋକ, ଆସୁ ଆସୁ କଣ କହିଲାଣି ମୋର ଦେଖିବ ବୋଲି। ଆଚ୍ଛା, ମୁଁ ତମକୁ ମୋର କଣଟା ଦେଖେଇବି?
ସୁନା। ଇଏ ତମ ସୁନାରେ କଣ ଡିଫେକ୍ଟ ଥିଲେ ମୁଁ ଠିଆ ଠିଆ କରିଦେବି।
କଣ ହେଲା? ତମେ ମତେ ଠିଆ ଠିଆରେ କରିବ? କାଇଁ ବସିକିରି କରୁନ? ମୁଁ କଣ ମନା କରୁଛି? ବେକାରିଆ ଲୋକ, କହିଲେ କଣ ଠିଆ ଠିଆ କରିବି। ଆଚ୍ଛା, କଣ କରିବ ଠିଆ ଠିଆରେ?
କଣ ବୁଝିପାରୁନ? ଆରେ ଟାଇଟ୍ ହେଇଥିଲେ ଢିଲା କରିଦେବି, ଆଉ ଢିଲା ଥିଲେ ଟାଇଟ୍ କରିଦେବି, ଆଉ ମଇଳା ଥିଲେ ଏସିଡ ପକେଇ ସଫା କରିଦେବି।
କଣ ହେଲା? ତମେ ଏତେ କାମ କରିବ? ଆଚ୍ଛା, ତମେ ସତ କହୁଛ?
ଇଏ ମିଛ କହିବା ମୋ ଜାତକରେ ନାହିଁ। ଇଏ ତମର ଯଦି ଅବିଶ୍ୱାସ ହଉଛି, ଇଏ ତମ ଦେହ ଅଛି। 7-8 ଖଣ୍ଡ ଗାଁରେ ଯାଇ ପଚାରିବ, ଏଇ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବ।
ଆଚ୍ଛା, କଣ କହିଲ? ତମ ନାଁ କଣ କହିଲ?
ମୋ ନାଁ ଚୁଚୁମା।
ଚୁଚୁମା ଭାଇ, ଏ ଚୁଚୁମା ଭାଇ ତମେ?
ଆଲା ଚୁମି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତମକୁ ମୁଁ ଯିବି ପଛେ ମରି। ବହୁତ ଦିନ ଖୋଜି ଖୋଜି ପାଇଛି ତମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଯା ମ, ମାନେ ଏ ଲୋକଟା ମୁଁ କେତେ ଖୋଜିଲି। ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ତମେ ଆଜି କହୁଥିଲ, ତମେ ଜାଣିଛ ମୁଁ କେତେ ଗଳି କନ୍ଦି ଖୋଜିଛି?
ଇଏ ପଖାଳ ଖାଇକି ଶୋଇଥିଲି। ଇଏ କେରଳରେ ଲକଡାଉନ, ପବ୍ଲିକ ଆଉ ଗାଁକୁ ଆସିଲେନି। ଗାଁରେ ଯାଇ ତତେ ଦେଖେ ତ ତୁ ଆଉ ଗାଁରେ ନାହୁଁ। ଗାଁ ଲୋକକୁ ସବୁ ତୋ ବିଷୟରେ ପଚାରିଲି, କେହି କିଛି କହିଲେନି। ଏ ମୋ ମୁଣ୍ଡଟା ପୁରା ଖରାପ ହେଇଗଲା। କଣ କରିବି, କଣ କରିବି? ଏ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ଆଇଡିଆ? କି ଆଇଡିଆ?
ଆଇଡିଆ, ଏ ସହରଠୁ ଗାଁ, ଗାଁଠୁ ସହର ଝିଅ ବୋହୂ ମାନଙ୍କ ସୁନା ରୂପା ରିପାରିଂ କରିବି, ଆଉ ଗାଁ ଗଣ୍ଡା ବୁଲି ତତେ ଖୋଜିବି। ଆଉ ଖୋଜୁ ଖୋଜୁ ତ ତତେ ପାଇଗଲି। ଇଲୋ ଚୁମି, ଇଏ କଣ ପୁରା ସାରି ଦେଇଛୁ?
କଣ ସାରି ଦେଇଛି?
ଆଉ କିଛି ନାହିଁ ଲୋ। ଆଲୋ, କଣ ବାହା ହେଇଯାଇଛୁ?
ଏ ଚୁଚୁମା ଭାଇ, କଣ କହିବି ସେ ଦୁଃଖ କଥା। ତମେ ଜାଣିଛ, ବାପା ମା ମରିଗଲା ପରେ ମୁଁ ଅନାଥ ହେଇଗଲି। ଶେଷରେ ବିକଳାଙ୍ଗ ପରିସ୍ଥିତିରେ ପଡ଼ି ଗୋଟାଏ 65 ବର୍ଷର ବୁଢ଼ାକୁ ବାହା ହେଇଗଲି।
65 ବର୍ଷ ବୁଢା?
ଏ ମଲା ରୁହ ବା, ମଲା ସେ ଯୋଗଣିଖିଆ ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି। ଆଉ ଯଦି ଉଠୁଛି, ମତେ ଏମିତିଆ ଟୋକାକୁ ଭଡ଼ାରେ ଆଣିବାକୁ ପଡୁଛି ଟେକା ଟେକି କରିବା ପାଇଁ।
ଧରି ପକା, ଧରି ପକା। କଷ୍ଟରେ ଥିବୁ ଲୋ।
ଥିଲି, କଷ୍ଟରେ ଥିଲି, ହେଲେ ତମକୁ ଦେଖି ସାରିଲା ପରେ ମୋର ସବୁ କଷ୍ଟ ଦୂର ହେଇଗଲା।
କାହିଁକି ବେ?
କାହିଁକି ମାନେ କଣ ଜାଣିପାରୁନ? ତମେ ମତେ ଖୋଜୁଥିଲ, ମତେ ପାଇଗଲ। ମୁଁ ତମକୁ ଖୋଜୁଥିଲି, ମୁଁ ତମକୁ ପାଇଗଲି। ହେଇଟି ଆଜିଠାରୁ ସବୁ ରାତି, ସବୁ ଦିନ, ସବୁ ମୁହୂର୍ତ୍ତ ଆମେ କେବଳ ସାଙ୍ଗ ହେଇକି ରହିବା। ଏ ଧନ, ଗେଲୁ, ସୁନା, ଯଦି ତମର ଏଇଠି ରହିବାର ଅଛି ରୁହ, ଆଉ ଯଦି ନ ରହୁଛ ମତେ ତମ ସାଙ୍ଗରେ ନେଇକି ଯାଅ।
କିଏ କହୁଛି ତତେ ଛାଡ଼ିବା ପାଇଁ? ଏତେ ଦିନ ପରେ ତତେ ପାଖରେ ପାଇଲା ପରେ ମୋର କଣ ଇଚ୍ଛା ହଉଛି ତତେ ଛାଡ଼ିଯିବା ପାଇଁ?
ଆଉ?
ଏ ଶଳା ବୁଢାଟା ତ ଅଛି।
ବୁଢା? ବୁଢା କଣ କରିବ? ନାଇଁ ନାଇଁ, ବୁଢା କଣ କରିବ? ମାନେ ସେ ଯୋଗଡ଼ିକିଆ ଉପରେ ମୁଁ ଠିଆ ଚଢିଯିବି। ସିଏ କଣ କରିବ? ସେ ବାଇକୁ ପରା ମୁଁ ଦିନକୁ 10 ଥର ବସ ଉଠୁ କରଉଛି।
ବସ ହୁଏ?
ଏହେ, ତମେ ଜାଣିନ, ମୁଁ ତାକୁ ହେ କହିଦେଲେ ସେ ମାଙ୍କଡ ମୁହଁ ଛତରିକା ପୁରା ପେଣ୍ଟରେ ମୁତି ପକାଏ। ସେ ବୁଢା କଥା ଛାଡ଼, ଏତେ ଦିନ ପରେ ମୁଁ ତମକୁ ପାଇଛି, 2 ବର୍ଷ ପରେ ତମ ଗାଁକୁ ଆଇଛି, ଆଉ ଡେରି କରନି, ଶୀଘ୍ର ଚାଲ ଟିକେ ପ୍ରେମ କରିବା। ରୁହ, ରୁହ, ରୁହ। ବୁଢା ଆସିବ ସନ୍ଧ୍ୟାବେଳକୁ। ଏ ମାଇ ମାନେ କେହି ଭଲ ନୁହଁ, ସବୁବେଳେ ଆସିକି ମୋ ଘର ପଟେ ଦେଖୁ।
ଦେଖନ୍ତୁ ମୁଁ କଣ କଲି କଣ ନାହିଁ। ଆଗ କବାଟ ଦେଲି, ଆଗ ବିଶ୍ୱାସ ଆଗ ବସ ବସ କୁଆଡ଼େ।
ଆଲୋ ଚୁମି, ତୁ କଣ ଭାରି ଚିକଣିଆ ଦେଖାଯାଉଛି ଲୋ।
ମାନେ ମୁଁ ସିନା ଚିକଣିଆ ଦେଖାଯାଉଛି, ହେଲେ ତମେ ପୁରା ଝଡ଼ିକିରି ଝୁଡ଼ଙ୍ଗ ହେଇଯାଇଛ, ପାମ୍ପଡ଼ ପୁରା ଭଳିଆ, ପାମ୍ପଡ଼ ଭଳିଆ ପତଳା ହେଇଯାଇଛ। ଧନ, ତମେ କୋଉ ସେଲୁନରେ ବାଳ କାଟିଛ? ଭାରି ବଢିଆ ହେଇଛି, ସୁନ୍ଦର ଦେଖାଯାଉଛ।
ଆଉ କହନି କହନି।
ଆଲୋ ଚୁମି, ଆଲୋ ମୁଁ ଆଇଲାଣି ଲୋ, କବାଟ ଖୋଲେ।
ଆଲୋ ଚୁମି, କଣ ବାଳରେ ହାତ ମାରୁଛୁ? କିଏ ଜଣେ ଗୋଟେ କବାଟ ଠକ ଠକ କଲାଣି।
ମା, ଠକଟ କାହିଁ ହେବ? ନାଇଁ ନାଇଁ, ଠକଟ କାହିଁ ହେବ? ବାହାରେ କାଠ କାମ ହଉଛି, ସେଥିପାଇଁ ଠକଟ ଶୁଭ। ସାଢ଼େ ଲକ୍ଷ ଦେଲି, ତମେ ମତେ ଲକ୍ଷ୍ୟ କର, ମୋର ସବୁ ଜିନିଷ ସବୁ ପୋଜିସନ ଠିକ ଭାବରେ ଅଛି କି ନାହିଁ ଆଗ ଦେଖିଲ, ଆଗ ମତେ ଦେଖ।
ହଁ ହଁ, ଅଛି ଅଛି। କି ଚିକଣିଆ ଦେଖାଯାଉଛି ଲୋ। ଆଲୋ, କଣ ଖାଉଥିଲୁ? ଭାରି ଗୁଳୁ ଗୁଳୁ ଲାଗୁଛି।
ଆଲୋ ଚୁମି, କବାଟ ଖୋଲେ, ଶଳା ମୋ ଗୋଡ଼ ବିନ୍ଧିଲାଣି। ଏ ଶଳା କଣ କରୁଛି କେଜାଣି? ଶଳା ମୁଁ ଏତେ ସମୟ ହେଲା କବାଟ ବାଡ଼ଉଛି, ଏ ମାଇକିନା କଣ କରୁଛି?
ଚୁଚୁ ଭାଇ, ମୋ ସ୍ୱାମୀ ସେ ଯୋଗଣିଖିଆ ବୁଢା ଆସିଲାଣି, ମୁଁ ଏଇନେ କଣ କରିବି,
ଏ ଶଳା ଶୋଇପଡ଼ିଲା ନା କଣ?
କଣ କରିବି?
ଏ ଶଳା ମାଇକିନାକୁ ଆଉ ପାରି ହବନି।
ଶୁଣ, ଡେରି କରନି, ଘର ଭିତରୁ ଶୀଘ୍ର ଯାଅ।
ଆଲୋ ଚୁମି, କବାଟ ଖୋଲେ।
ଘର ଭିତରେ ମୋର ଏଡ ବଡ ହାଣ୍ଡି ଅଛି।
ଆଲୋ ଆଲୋ, କଣ କହିଲୁ? ସେ ହଣ୍ଡା ଭିତରେ ମୁଁ ବସିବି?
ହଁ ହଁ,
ଆଲୋ, ଏଡେ ବଡ ଶରୀର ଭିତରେ କଣ ବସିବ ନା?
ତାହେଲେ କଣ କରିବା, କଣ କରିବା? ଗୋଟେ କାମ କର, ଗୋଟେ କାମ କର, ଏଇଠି ଆଣ୍ଠେଇ ପଡୁନ, ଷ୍ଟୁଲ ଉପରେ ଆଣ୍ଠେଇ ପଡ, ମୁଁ ତମ ଉପରେ କନା କରିଦେବି। ଏଇଠି ଯାଅ, କନା ଆଣେ।
ଆରେ ଆରେ ଆରେ, ତୋର କନା ଆଣିବା ଲେଟ୍ ହବ। ମୁଁ ଗୋଟେ ଏମର୍ଜେନ୍ସି ପାଇଁ ମୋ ପାଖରେ ରଖିଛି।
ଝାଡା ଫାଡା ଯାଉଥିବ ନା?
ଧ, ଧ, ଧ।
ଝାଡା ଫାଡା ଯାଉଥିବ, ଗନ୍ଧ ହେଇବ।
ଏ ବାଟ ରାସ୍ତାରେ ଝାଡା ନହେଲେ ଟିକେ ବସି ପଡେ, ବାସ୍ ସେତିକି ଆଉ।
ବସ ବସ, ପ୍ରେମ କଲେ ତ ଏମିତି କଷ୍ଟ କରିବାକୁ ପଡେ।
ଆଲୋ ଚୁମି, କୁଆଡେ ଗଲୁ? କବାଟ ଖୋଲେ। ଆଲୋ ମୋ ଗୋଡ଼ ବିନ୍ଧିଲାଣି ଲୋ। ଆଲୋ ଆଲୋ, କବାଟ ଖୋଲେ। କଣ କରୁଛି ସେ ଶଳା ମାଇକିନିଆକୁ ଆଉ ପାରି ତ ହବନି ଆଉ। ନା ନା, ୟା ପାଇଁ କଣ ଗୋଟେ କରିବାକୁ ପଡିବ ବ୍ୟବସ୍ଥା। ଆଲୋ କବାଟ ଖୋଲେ ଆସିକି ଚୁମି। ଏ
ନା ନା, ଆଉ ମୋ ପେଟ ଦରଜ ହେଇଗଲା।
କାଇଁ, କଣ ହେଲା କି ତୋର?
ଧନ, ଗେଲୁ, ମୋ ଗୁଣ୍ଡୁଲୁ, ବଢିଆ କରିଛ।
ହଁ, କଣ ହେଲା?
ମୁଁ ତମକୁ ମିସ୍ କରୁଥିଲି, ମୋ ମିସ୍ କରିବା ସମୟରେ ତମେ ଆସିଛ।
ହଁ, ମିସ୍ କରୁଥିଲ କି? ଓହୋ, ହଁ ହଁ।
ଆଚ୍ଛା ଧନ, ଗୁଣ୍ଡୁଲୁ, ତମର ତ ଏବେ ଆସିବା କଥା ନୁହଁ, କେମିତି ଚାଲି ଆସିଲ?
ଆଲୋ ତୁ ସେ କଥା କହନି କହନି, ଆଜି ଗୋଟେ ଖୁସି ଖବର ହେଇଯାଇଛି।
କାଇଁ, କଣ ଏଇ ଖୁସି ଖବର ମା?
ଆଲୋ ଆଜି ସକାଳୁ ସକାଳୁ ଟଙ୍କା 10,000 ଟଙ୍କା ରୋଜଗାର କରିଦେଇଛି।
10,000?
ସେଥିପାଇଁ ମୋ ମନଟା ଜମା ସମ୍ଭାଳିଲାନି। ମୁଁ କହିଲି ଯାଉଛି ମୋ ମାଇକିନା ଟିକେ ଦେଖିଦେଇ ଆସେ। ତୁ ଯେମିତି ସୁନ୍ଦରୀ ହଉଛୁ, ମୋ ମନ ଆଉ କଣ ଡହଳ ବିକଳ ହେଲା କି? ଦେଖିବାକୁ ଆସିଲି ହେରି ଆଉ।
ଭଲ ହେଲା, ଖୁସି ଖବର ଦେଲ।
ହଁ, ଆଉ
ଡେରି କରନି, ବାଲୁଗାଁ ଯାଅ, ବାଲୁଗାଁରୁ 2 କେଜି ମଟନ ଆଣିବ, ତମର ମୋର ସାଙ୍ଗ ହେଇକି ଖାଇବା।
ହଁ,
ଧରି ପକା, ଧରି ପକା।
ରହିଯା ରହିଯା ରହି, ସମ୍ଭାଳେ। ଆଲୋ ଖାଇବା ଯେ, ହେଲେ ମୁଁ ଟିକେ ମୋ ସୁନ୍ଦରୀ ମାଇକିନାକୁ ଟିକେ ଗେଲ କରେ।
ଆଉ କଣ କରିବା?
ଧରି ପକା, ଧରି ପକା।
କଣ ହେଇଛି ଲୋ?
ଭାରି ଦୁଷ୍ଟ ତମେ।
ଆ ଆଇଲୁ ଆଇଲୁ, ସେ ଷ୍ଟୁଲ ଟିକେ ବଇବା। ଆ ସେ ଷ୍ଟୁଲ ବସ ଆ।
ସିଆଡ଼େ କୁଆଡ଼େ ଯାଉଛ?
ଆଉ କଣ?
ସିଆଡ଼େ କୁଆଡ଼େ ଯାଉଛ ତମେ? ସେ ଷ୍ଟୁଲ ଉପରେ ବସ ନା କଣ?
ଆଉ କାଇଁ?
ବସନି ବସନି, ସେ ଷ୍ଟୁଲର ପୁରା ଗୋଡ଼ ଭାଙ୍ଗି ଯାଇଛି।
ଆରେ ତୁ ଜାଣିନୁ କି, ଏ ଗଲା ସବୁ ପୁରା ମୁଁ ସକାଳୁ ସକାଳୁ ତା ଗୋଡରେ ଗୋଟେ କଣ୍ଟା ପିଟି ଦେଇ ଯାଇଥିଲି।
ଓହୋ, ତମେ ସିନା କଣ୍ଟା ବାଡ଼େଇଛ, ହେଲେ କଣ୍ଟାଟା ଟେଢିଆ ହେଇକି ଅଛି, ତମର ପଛପଟେ ପଶିଯିବ।
ଆରେ ନାଇଁ ନାଇଁ, ତୁ ଆ।
ଏଠି କାଇଁ ବସିବା?
ଆଉ
ଏଠି ବସିଲେ ଗରମ ହବ, ଭିତରକୁ ଚାଲୁନ, ଫ୍ୟାନ ଲଗେଇକି ବସି। ଆସ ଆସ।
ଆରେ ନାଇଁ ଲୋ ଶଳା, ଇଲେକ୍ଟ୍ରିକ ବିଲ୍ ବଢିବ, ତୁ ଆ। ଶଳା ସେତେବେଳୁ ଗୋଟେ ଜିଦ୍ ଧରିଛି, ଘର ଭିତରକୁ ଆସେ, ଘର ଭିତରକୁ। ଏଇଟା କଣ ଘର ଭିତରେ ନାହିଁ? ଏଇଠି ଯାହା କରୁଛ କର କରିବୁ ଆଉ ଆସେ। ଆ ଏଇଠି ବସିଆ।
ନାଇଁ ରେ, ସେଠି ତମେ ବସନି।
ତୁ ଆ ଆ ଆ ଆ ମୋ ଆ, ତୁ ମୋ କୋଳରେ ପଡ଼ିବୁ।
କଣ ହେଲା? ତମେ ବସ, ତମେ ବସ।
ଆ ଆ ଆଇଲୁ ଆଇଲୁ ଆଲୋ ଆ ଆ ଆ ଆଉନୁ, କାଇଁ ଦଉଛୁ?
ନାହିଁ, ଏ ବୋଉ, ଏ ବୋଉ, ନାଇଁ, ମୁଁ ବସିବିନି ଲୋ।
ଆଲୋ ଏଇଠି ଆ ଆ।
ଏ କୋଳରେ କାଇଁ ଧରୁଛ? ବୋଉ ମାରିଦେଲା ବାଜେ ବେକାରିଆ ବୁଢା। ଏ ବୁଢାକୁ ମୁଁ ମନା କରୁଛି ଯେ ଭଙ୍ଗା ଷ୍ଟୁଲ ଉପରେ ବସିବିନି, ନିଜେ ପଇଲା ପଇଲା ମୋ କଳିଆ ଅଣ୍ଟାକୁ ପୁରା ଭାଙ୍ଗିଦେଲା। ଜାଣେ।
ଏ ର, ଇଏ ବୋଉଲୋ, ଓହ, ଚୁମି, ଇଏ ଷ୍ଟୁଲଟା କଣ ସେଠି ଯାଇକି ଏମିତି ଠିଆ ହେଇକି ଖାଡ଼ା ହେଇଯାଇଛି?
କଣ ହେଲା? ଖସି ଯାଇଛି ଷ୍ଟୁଲଟା, ଖସି ଯାଇଛି। ତମେ ମୋଟା ଲୋକ, ମୁଁ ପତଳା ଲୋକ, ସାଙ୍ଗ ହେଇକି ବସିଲେ ଷ୍ଟୁଲ ସମ୍ଭାଳି ପାଇଲାନି, କାନ୍ଥରେ ପିଟି ଦେଖୁନ କେମିତି ଖୁରାକୁ ଟେକିକି ଠିଆ ହେଇଛି।
ହଁ, ଆଲୋ ପିଟି ତ ହେଇଯାଇଛି, ଠିକ ଅଛି, ହେଲେ ସେ ଟଉଲାଟା ଏମିତି କେମିତି ଅଛି?
କଣ୍ଟା ଲାଗିଥିଲା, କଣ୍ଟାରେ ଲାଗି ଯାଇକିରି ହଲ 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 ହଉଛି।
ର ର ର ର, ଏ ଷ୍ଟୁଲ ଭାଇ।
ତାକୁ କଣ ଷ୍ଟୁଲ ଭାଇ ଡାକୁଛ?
ଆଉ
ନିର୍ଜୀବ ବସ୍ତୁ, ତା ଠେଇଁ କଣ ଜୀବନ ଅଛି? କହିଲେ କଣ ଷ୍ଟୁଲ ଭାଇ।
ତୁ ରହ, ତୁ ରହ, ସେ କେମିତି ମୋ ସହିତ କଥାବାର୍ତ୍ତା ହଉଛି ଦେଖିବୁ ହେଲା। ଏ ଷ୍ଟୁଲ ଭାଇ,
ମାରିଲାଣି କାହିଁକି ଆମକୁ? ଘର ଭିତରକୁ ପଳେଇ ଚାଲ।
ରହ ରହ ରହ, ଏ ତମେ କିଏ?
ମୋ ଭୂତ।
ଭୂତ, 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 ଘରକୁ ଚାଲ।
ଆଲୋ ରହ, ମୁଁ ତୋ ପାଖରେ ହେଇଛି, କାଇଁ ବ୍ୟସ୍ତ ହଉଛୁ?
ତମେ ମୋର ଗୋଟିଏ ବୋଲି ସ୍ୱାମୀ, ମୁଁ ରାଣ୍ଡ ହେଇଯିବି ଯେ ମରିଗଲେ ତମେ।
ଆଲୋ ଆଲୋ, ମୁଁ ମରଦ ଟୋକା, ତୁ କାଇଁ ଯାଉଛୁ? ରହ ରହ।
ଘର ଭିତରକୁ ଚାଲ।
ଇଏ ତମେ କୋଉ ଭୂତ?
ତମ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି, ଆଉ ସେଇ ଗଛ କାଟି ଷ୍ଟୁଲ କଲ, ଆଉ ସେଇ ଷ୍ଟୁଲରେ ମୋର ଆତ୍ମା ଅଛି।
ହଁ ହଁ, ହେଁ, ତୋ ଆତ୍ମା କଣ ଏପର୍ଯ୍ୟନ୍ତ ଶାନ୍ତି ହେଇନାହିଁ?
ଇଏ କେମିତି ଶାନ୍ତି ହବ? ତୁ ତ ଶଳା ଷଣ୍ଢ ପୁରେଇ ଦେଲୁ।
କଣ ପାଇଁ?
ଆଉ
ହଉ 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 ହଉ, ର ର ର ର, ମୁଁ ତୋ ଆତ୍ମାକୁ ଏବେ ଶାନ୍ତି କରିଦଉଛି, ଟିକେ ରହ। କିବେ ତୁ କିଏ ବେ? ଆବେ ତୁ କିଏ? ଶଳା ମୁଁ ନଥିବା ସମୟରେ ତୁ କଣ ମୋ ଘର ଭିତରେ ପଶି ଆସି କଣ କରୁଛୁ ଏଠି? ତୁ କିଏ?
ନା ମୋର ବଣିଆ, ମୁଁ ଏକ ନମ୍ବର ଉଣିଆ, ଆଉ ସମସ୍ତିଙ୍କର କୁଣିଆ।
କଣ ଏଇନେ କହୁଥିଲୁ ଭୂତ?
ଟିକେ ଗେଲ ହଉଥିଲି,
କାଇଁ ମୁଁ ତ ଅଜା। ନା ମୁଁ ତ ଅଜା, ତୁ ମୋ ସହିତ ଗେଲ ହବୁ? ଶଳାକୁ ବାହାର।
ବାହାରିବେ କାହିଁକି? ବାହାରିବେ କାହିଁକି? ହେଇଟି ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ଇଏ ଶଳା ତୋ ସୁନା ଦେଖିବ?
ହଁ,
ଖାଲି ଦେଖିବିନି। ତମ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥିବ ନା, ଏ ଠିଆ ଠିଆ କରିଦେବି, ଆଉ ଯଦି ଠିଆ ଠିଆ ନହେଲା ଦୋକାନକୁ ନେଇ ଏସିଡ ପକେଇ ସଫା କରିଦେବି।
ହଁ, କଣ କହିଲୁ? କଣ କହିଲୁ? ତୁ ମୋ ସ୍ତ୍ରୀ ସୁନାରେ ଏସିଡ ପକେଇ ସଫା କରିଦେବୁ? ବେ, ମୋ ସ୍ତ୍ରୀ ସୁନାରେ ଏସିଡ ପକେଇଲେ ତା ଅବସ୍ଥା ରହିବଟି?
କାହିଁକି ରହିବନି?
ଆଉ
ନାଇଁ ନାଇଁ, କାହିଁକି ରହିବନି? ହେଇଟି ମଲା ସିଏ ଖାଲି କଣ ମୋ ସୁନା କାମ କରନ୍ତି? ଏ ଗାଁରେ ଯେତେ ମାଇପ ଅଛନ୍ତି ଇଏ ପୁରା ସମସ୍ତଙ୍କ ସୁନା କାମ କରନ୍ତି।
ଇଏ ଯୋଉ ମନୋଜ ପ୍ରଧାନ, ଇଏ ତାଙ୍କ ସୁନା ଏତେ ଡିଫେକ୍ଟ ଥିଲା ଆଜ୍ଞା, ବିଶ୍ୱାସ କରିବେନି, ଏ ସଙ୍ଗେ ସଙ୍ଗେ ଏସିଡ ପକେଇ ସଫା କରିଦେଲି।
ସବୁ କାମ କର। ହଁ ହଁ, କାହିଁକି ଦେଖଉନୁ? ଦେଖ ଦେଖା।
ଦେଖ ଦେଖ।
ନା ନା ନା, ର ର ର ର, ମତେ ଦେଖିବା ଦରକାର ନାହିଁ। ଇଏ ଶଳା ପର ସ୍ତ୍ରୀଙ୍କର ସୁନା ମୁଁ ଦେଖିବାର ନାହିଁ। ତୁ ଯା, ମୋ ସ୍ତ୍ରୀ ସୁନା ମୁଁ ନିଜେ ସଫା କରିଦେବି।
ଏ ରୁହ ରୁହ ରୁହ, କଣ କହିଲ? ତମ ସ୍ତ୍ରୀ ସୁନା ତମେ ଦେଖିବ?
ହଁ,
ଲଜ୍ଜା ଲାଗୁନି? ବେଲଜ୍ଜା ପୁରୁଷ। ମଲା ଏ ବୁଢା ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି, କହିଲା କଣ ନା ମୋ ମାଇକିନା ସୁନା ମୁଁ ଦେଖିବି।
ଏ ର, ତୁ କଣ କହିଲୁ? ଆଲୋ ବସିଲେ ସିନା ଉଠି ପାରୁନି, କିନ୍ତୁ ଉଠିଲେ ଆଉ ବସୁନି।
ସେଇପାଇଁ ମୋର ଛୁଆଟେ ହଉନି।
ଏ ଯା ବାହାର ମୋ ଘରୁ। ନ କାହିଁକି କରୁଛୁ?
କାହିଁକି ବାହାରିବେ?
ଆଉ
ତାଙ୍କୁ କଣ କହିଲ? ଜୋତାରେ ପିଟିବ।
ହଁ,
ତମେ କଣ ଭାରି ଜୋତାରେ ପିଟିବା ବାଲା ଚିହ୍ନିଛ ନା ମତେ?
ଆଉ କଣ?
ଦାନ୍ତ ଲଗେଇଦେବି। ଧନ ମୋ ଗୁଣ୍ଡୁଲୁ, ମୋ ଗୁଣ୍ଡୁଲୁର ବାଳ ପାଚିଗଲାଣି, ଟିକେ ଭାସ୍ମନ ଲଗେଇଦେବି।
ଏ ଦାନ୍ତ ଗଳା କଥା। ଆଉ ହଁ ହଁ, କଣ କହୁଥିଲୁ?
ଧନ ଧନ, ମୁଁ କଣ କହୁଥିଲି କି? ମୁଁ ଗୋଟେ କଥା ଭୁଲି ଯାଇଥିଲି। ହେଇଟି ଇଏ ପରା ମୋ ଧରମ ଭାଇ।
ହଁ, ଆଲୋ ତାକୁ ଆଗରୁ କରୁଥିଲୁ ନା ଏବେ ଘରେ ପୁରେଇକି କରିଦେଲୁ?
ନା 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 ନା, ଆଗରୁ କରୁଥିଲି, ତାଙ୍କ ହାତ ରାକ୍ଷୀ ବାନ୍ଧିଥିଲି, ଆଉ ସେଇପାଇଁ ସେ ମୋ ସୁନା ଦେଖିବାକୁ।
ଆଗରୁ କରୁଥିଲୁ? ହଁ, ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ଏ ବା,
କିଛି କହିପାରିବନି, କିଛି କହିପାରିବନି ତମେ।
ଆଉ
ମୁଁ କହୁଛି ମାନେ ସିଏ ମୋ ସୁନା ଦେଖିବେ ଯିବେ। ଏଇ ଚୁଚା ଭାଇ, ତମେ ଏଇଠି ବସିଥାଅ, ମୋର ଯେତେକ ସୁନା ଅଛି ସବୁ କାଢିକି ଆଣୁଛି, ସବୁ ପକେ ଉଠେଇକି ଦେଖିବ। ମୁଁ ସବୁ ଦେଖିବାକୁ ରାଜି ଅଛି। ଏଇ ଗଲି, ଏଇ ଆସିଲି।
ଆଲୋ ନଷ୍ଟ ହେଇଯିବ ନା। ଚୁପ୍ ଚୁପ୍ ଚୁପ୍।
କିଛି କହିପାରିବନି।
ଓ ଭାଇ, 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 ମୁଁ ଏଇ ଟିକେ ଆଗରୁ କହୁଥିଲି ନା, ମୁଁ ଏକ ନମ୍ବର ବଣିଆ।
ହଁ, ହଁ।
ଆଉ ଡେରି କରୁଛୁ କାହିଁକି? ଇଏ ସେଇ କାମଟା କରିଦିଅ ଜଲ୍ଦି।
ଆରେ ମୁଁ ତତେ ନମସ୍କାର କରୁଛି, ତୁ ବାହାରି ଯା, ତୁ ମୋ ଘରୁ ବାହାରି ଯା। ମୋ ସ୍ତ୍ରୀ ସୁନା ମୁଁ ନିଜେ ବାଗେଇ ଦେବି।
ନା।
ଆଉ?
ନା ନା, ସେମିତି ଜମା ହବନି।
କଣ? କାହିଁକି?
ତମେ ଜାଣିନ ବୋଧେ, ତମ ସ୍ତ୍ରୀ ସୁନାରେ ସମଥିଙ୍ଗ ଡିଫରେଣ୍ଟ।
ଇଲୋ ବୋଉ, ମତେ କାମୁଡ଼ି ଦେଲା ଲୋ।
ଏ ଶୁଣେ, ତାର କଣ ହେଇଗଲା ଲୋ? ତାର କଣ ହେଇଗଲା? କଣ ହେଲା ତମର? କଣ ହେଲା?
କାମୁଡ଼ି ଦେଲା ଲୋ।
କାମୁଡ଼ି ଦେଲା? ଆଲୋ, କିଏ କାମୁଡ଼ି ଦେଲା ତମକୁ?
ମତେ ଚମ୍ପେଇ ନେଉଳା କାମୁଡ଼ି ଦେଲା ଲୋ।
ଚମ୍ପେଇ ନେଉଳ କାମୁଡ଼ି ଦେଲା? ଆଲୋ, ସିଏ କୋଉଠି ଦେଲା?
ଆଲମାରିରୁ ସୁନା କାଢୁ କାଢୁ କୋଉଠି ଥିଲା କି ଚାଉ ଚାଉ କରି କାମୁଡ଼ି ପକେଇଲା ଲୋ।
ହଁ, ଏ ଶଳା,
ଆ ମଲା, ମୋର ବିନ୍ଧିଲାଣି ଲୋ।
ଏ ର ର ର, ଏ ଶଳା ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ।
ମୋ ଜୀବନ ଛେଚେଡ଼ି ହେଇଗଲି।
ଶଳା ଘଣ ଭଣି ନ ମାରିଲେ ଜମା ଛାଡ଼ିବନି। ଏ ଟୋକା, ଏ ତୁ ଆ, ତୁ ମୋ ସ୍ତ୍ରୀକି ଧ, ତାକୁ ଟିକେ ମେଡିକାଲ ନେଇଯିବା। ଚା ଚା ଚା।
ଆରେ ନାଇଁ ଲୋ, ନାଇଁ ଲୋ, ମେଡିକାଲ ନୁହଁ, ମେଡିକାଲ ନୁହଁ, ମୋର ଏଇଠି କଣ କର ଲୋ, ମୋର ଏଇଠି କଣ କର।
ଆରେ ତୋର ଏଇଠି କିଏ କଣ କରିବ ଲୋ? କିଏ କଣ ଜାଣିଛି ତତେ? କିଏ ଝାଡ଼ିବ ତତେ?
ଏ ଭାଇ, ମୁଁ ଟିକେ ଆଗରୁ କହୁଥିଲି ନା ମୁଁ ଏକ ନମ୍ବର ବଣିଆ।
କଣ? ହଁ
ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ମୁଁ ସେ ବିଷ କାଢା ଜାଣିଛି।
ହଁ, କାଢିଦେବୁ? ହଁ,
ହଁ, ଇଏ ଯୋଉଠିକି କାମୁଡ଼ିଛି ନା, ସେଇଠିକି ମୁହଁ ଲଗେଇ ପୁରା ଚୁଚୁମି ଦିଅନ୍ତି, ପୁରା ଚୁଚୁମିକି ବିଷ କାଢି ଦିଅନ୍ତି।
ଏ ର ର ର, ତୁ ଯଦି କାଢିଦେବୁ ତାହେଲେ ମୁଁ ମାଇକିନା ପଚାରୁଛି ତାର କୋଉଠି କାମୁଡୁଛି।
ପଚାର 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 ପଚାର।
ଇଏ ତମର କୋଉଠିକି କାମୁଡିଛି?
କୋଉଠି କି କଣ, ମୋ ଗାଲକୁ।
ଧରି ପକା, ଧରି ପକା। ନା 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 ନା, ମୋ ସ୍ତ୍ରୀର ଗାଲକୁ କାମୁଡୁଛି, ତୁ ଚୁଚୁମିବୁ? ନା ନା, ତୁ ଯା, ତୁ ଯା।
ହଉ, ତମ ଇଚ୍ଛା, ମୋର କଣ ଯାଏ ଅଛି।
ହଁ, ମୁଁ ମେଡିକାଲ ନେଇଯିବି।
ଆରେ ନାଇଁ ଲୋ, ମରିଗଲି ଲୋ, ବିନ୍ଧିଲାଣି, ବିନ୍ଧିଲାଣି ଲୋ, ମୋର ବିନ୍ଧିଲାଣି ଲୋ।
ଏ ଏ ର ର ର, ଏ ର ର, ତାର ବିନ୍ଧିଲାଣି ରେ। ଆ, ତା ଚୁଚୁମି କାଢିଦେବୁ। ଆ ଆ ଯା।
କାଢିଦେବି, କାଢିଦେବି।
ହେଲେ ଶୁଣେ, ତୁ ଚୁଚୁମୁ, କିନ୍ତୁ ମୁଁ ଏଇଠି ଠିଆ ହେବି, ତୁ ମୋରି ଆଖି ଆଗରେ ଚୁଚୁମି କାଢିବୁ, ହେଲା?
କଣ ହେଲା? ରୁ ରୁ, ତମେ ଠିଆ ହବ?
ହଁ।
ତମେ ଠିଆ ମୋ ଗେଣ୍ଡୁ ଛିଣ୍ଡାଇବ?
ଆଉ
ମଲା, ତମେ ଠିଆ ହେଲେ ମତେ କାମ କର, ଚୁପଚାପ ଠିଆ ହୁଅ, ମୋର ବିନ୍ଧିଲାଣି ଲୋ।
ଶଳା, ତତେ ଆହୁରି ସୁବିଧା ହେଇଗଲା ରେ। ଶଳା, ସେ ମୁଁ ନଥିଲେ ସିନା କାମ କରିବୁ। ହଉ, ମୁଁ ଯାଉଛି, କରରେ ଠିଆ ହେଇଛି, ତୁ ଚୁଚୁମି କାଢିଦେବୁ।
ଚୁପଚାପ ଯାଇ ଠିଆ ହୁଅ କହୁଛି।
ଯାଉଛି ଯାଉଛି, ରହ। କାହିଁକି ହଉଛି ମାଇକିନିଆ ମୋ ବୋପା। ଆରେ ବାହାରୁଛି ନା ରେ?
ବାହାରୁଛି, ବାହାରୁଛି, ଖାଲି ନେଳିଆ ଗୁଡାକ।
ବିଷ ବାହାରିଲା?
ଆଉ ଟିକେ ଟିକେ।
ଇଏ କେତେ ସମୟ ଚୁଚୁମୁଚି କାଢୁଛୁ? ଆରେ କଣ ବିଷ କଡା ସଇଲା?
ବାହାରିଲା, ବାହାରିଲା, ଓହୋ।
ହଁ, ସଇଲା। ବାପା, କି ଚାଲି! ଓ, ପୁରା ଖସି ପଡୁଛି। କଣ ଠିକ ହେଇଗଲା? ମୁଁ ଯିବି, ଯିବି,
ଆସ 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 ଆସ, ଟିକେ ଆସ। ଚିମୁଳ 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 ଚିମୁଳ, ହଁ, ଚିମୁଳ ଚିମୁଳ ଚିମୁଳ।
ଚୁମୁଡ଼ିବି।
କାଟିଲା, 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 ମୋର ସବୁ ବିଷ ପଳେଇଲା ଲୋ, ସବୁ ବିଷ ପଳେଇଲା, ଆଉ କିଛି ନାହିଁ। ଦେଖୁନ, ମୁଁ ପୁରା ସୁସ୍ଥ, ମୁଁ ପୁରା ସୁସ୍ଥ, ଆଉ କିଛି ନାହିଁ।
ହଁ, ସୁସ୍ଥ ଏବେ ପୁରା ଫିଟ୍।
ହଁ, ଆଉ କିଛି ନାହିଁ, ହଁ, ପୁରା ଫିଟ୍।
ହଁ ଶଳା, ତୁ ମାନେ କର୍ତ୍ତି କର୍ମା ଲୋକ ଆଉ। ଶଳା, ମୁଁ ଭାବି ତତେ ଖରାପ ଭାବିଥିଲି, ହେଲା ତୋରି ପାଇଁ ମୋ ସ୍ତ୍ରୀଟା ବଞ୍ଚିଗଲା ରେ। ଏ ତୁ ଗୋଟେ କାମ କରେ, ତୁ ଜମା ଯାଆନା। ତୁ ଚୁଚୁମା ଜାଣିଛୁ ମାନେ ଜମା ଯିବୁନି, ହେଲା? ମୁଁ ଯାଉଛି ବାଲୁଗାଁରୁ 2 କେଜି ମଟନ ଆଣିବି, ମୋ ସ୍ତ୍ରୀ ରାନ୍ଧିବ, ତୁ ଆରାମସେ ଖାଇବୁ।
ଥାଉ ଥାଉ ଭାଇ, ଥାଉ ଥାଉ।
କାଇଁ ଥାଉ ଥାଉ?
ଆ
ନାଇଁ ନାଇଁ, ତମେ ଏତେ ଦିନ ପରେ ଆସିଛ, ମଟନ ଖାଇଯିବ, କାଇଁ ଯିବ? ରୁହ। ଏବେ ଧନ ଗୁଣ୍ଡୁଲ, ଡେରି କରନି, ଶୀଘ୍ର ଯାଅ, ମାଉଁସିଆ ମାଉଁସିଆ ମଟନ।
ହଁ,
ଯାଅ ଯାଅ ଯାଅ।
କାଇଁ ହାଡ଼ ଜମା ସମ୍ଭାଳି ହେବନି?
ନା ନା ନା, ହାଡ଼ ମୁଁ ଖାଇବିନି। ଦେଖ, ତମେ ଯାଅ ଯାଅ ଯାଅ, ତମେ ଆଉ ଡେରି କର।
ହଁ, ଏ ଚୁଚୁମା ତୁ
ଓହୋ, ଖାଇବା ଲୋକ ମୁଁ, ତମେ କାଇଁ ତାଙ୍କୁ ପଚାରୁଛ? ଯାଅ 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 ଯାଅ।
ସବୁ ତୁ।
ଓ
ଅଛି ଅଛି ଅଛି
2 କିଲୋ 3 କିଲୋ?
ଏ, ତମେ କେଡ଼େ ଦେଲା ଲୋକଟା ଆମେ ଜାଣିଛୁ, ଯାଅ।
ଆଉ ହଁ, ମୁଁ 2 କିଲୋ ଧରିକି ଆସୁଛି
ଭାଇ।
ଏ ବୋଉଲୋ ବାପା, ସେ କାମୁଡ଼ି ଦେଲା ମତେ, ସେ କାମୁଡ଼ି ଦେଲା ଲୋ।
କେମିତି କାମୁଡ଼ିଦେଲା?
ଆଲୋ, ସେ ବିଦ୍ୟାଳୟର ବାଡ଼ ସାଇଡରେ ମୁଁ ପରିସ୍ରା କରୁଥିଲି, ସେ କୋଉଠି ଖପ୍ କିରି ଆସିଲା, ଖପ୍ କରି କାମୁଡ଼ି ଦେଲା ଲୋ।
ରୁହ, ରୁହ।
ଆଲୋ, ବିନ୍ଧିଲାଣି ଲୋ, ବିନ୍ଧିଲାଣି।
ଆଚ୍ଛା, ତମର କୋଉ ଜାଗାକୁ କାମୁଡ଼ିଲା?
ଆଲୋ, ପରିସ୍ରା ଅଙ୍ଗକୁ କାମୁଡ଼ି ଦେଇଛି ଲୋ।
ଭାଇ, ଡେରି କରନା, ମୋ ସ୍ୱାମୀର ଆଉ ନଥିବ, ଚାଲ ଡାକ୍ତରଖାନା ନେଇଯିବା।
ନା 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 ନା, ମୁଁ ଡାକ୍ତରଖାନା ପର୍ଯ୍ୟନ୍ତ ଆଉ ବଞ୍ଚି ପାରିବିନି ଲୋ।
ଆଉ କଣ ହବ?
ତାକୁ କହ ଚୁଚୁମିକି କାଢି ଦବ।
ସେମିତି ହବନି ଭାଇ, ସେମିତି ଜମା ହବନି।
କି ବେକାରିଆ ଲୋକ!
କଣ?
ମୋର ଜାଗା ବୋଲି ସିନା ଚୁଚୁମି କାଢେ, ତମର ପୁରା ସେଟା ଅଜାଗା।
ଆଲୋ, ସେ କାଇଁ ମାନା କରୁଛି? ତୋ ଗାଲକୁ ଯେମିତି ଚୁଚୁମି କାଢିଥିଲା, ତାକୁ କହ ସେମିତି ମୋ ଚୁଚୁମିକି କାଢିଦବ।
ଆରେ, ସେଇଟା ଜାଗା ଥିଲା, ଏଇଟା ପୁରା ଅଜାଗା।
ଆରେ, ମନ୍ତ୍ର ଜାଣିଥିଲେ ସବୁ ଚଳିବ। ହେଇଠି ହେଲା ଶୁଣେ ଶଳା, ଯଦି ଚୁଚୁମିକି ନ କାଢିବୁ ଶଳା, ଏ ଗାଁ ବାଲାକୁ ମୁଁ ସମସ୍ତିଙ୍କି ଡାକିଦେବି।
ଏ ଚୁଚୁମି, କିଛି ଗୋଟେ କର।
କିଛି କହିପାରିବିନି।
ଆରେ, ମୋର ଗୋଟାଳିଆ ହେଇଗଲାଣି ରେ।
କି ଏ ଦୃଶ୍ୟ ମୁଁ ଦେଖିପାରିବି।
ମୋର ଗୋଟାଳିଆ ହେଇଗଲାଣି। ଏ ର ର, ଚୁମି ଦେଖେ, ଦେଖିକି ଯା। ଏ, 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 ଶୁଣେ, ମୋର ଗୋଟାଳିଆ ହେଇଗଲାଣି। ଆ ଚୁଚୁମି କାଢିଦବୁ ଶଳା, ଯଦି ନ ଚୁମିବୁ ମୁଁ ଏ ଗାଁ ବାଲାଙ୍କୁ ଡାକିଦେବି, ତତେ ଶଳା ବହେ ଚେଚିବେ। ଏ ଗାଁ
ରୁହ ରୁହ, ଯାଉଛି ଯାଉଛି।
ଏ ର ର, ଶୁଣେ, ଜମା ଦାନ୍ତ ଲଗେଇବୁନି, ଆଇସ୍କ୍ରିମ ଚାପିଲା ଭଳିଆ ଚୁଚୁମିକି କାଢିଦବୁ। ଆ ଆ, ଚୁଚୁମି କାଢିଦେ ଆ।
हे प्रभु, हे हरि राम कृष्ण जगन्नाथ प्रेमानंद।
ଶଳା ଶଳା କହିଲା ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି। ଶଳା, ମୋ ମାଇକିନା ତ ସେଇଆ, ଆଉ ତତେ ମୁଁ ଆଉ କଣ